ବଖରା ଛପର ଘର ପୋଡ଼ି ନଷ୍ଟ ହୋଇଯିବା ପରେ ଏବେ ଗୁହାଳ ଭିତରେ ଜୀବନ କାଟୁଛନ୍ତି ସାତ ପ୍ରାଣୀ କୁଟୁମ୍ବ। କେନ୍ଦ୍ରାପଡ଼ା ଜିଲ୍ଲା ସୋପଳା ଗାଁରୁ ଆସିଛି ଏପରି କରୁଣ ଚିତ୍ର। ଗାଁର ଦୈତାରୀ ଭୋଇ ଓ ତାଙ୍କ ପରିବାରଙ୍କ ପାଇଁ ଗୁହାଳ ପାଲଟିଛି ଆଶ୍ରୟସ୍ଥଳୀ। ଗାଈ ଗୋରୁଙ୍କ ମଝିରେ ଚାଲିଛି ରୋଷେଇବାସ, ଖାଇବା ପିଇବା ସବୁକିଛି। ସରକାରୀ ସହାୟତା କହିଲେ ମିଳିଛି ଖଣ୍ଡିଏ ମାତ୍ର ଜରିପାଲ। ଗୁହାଳ ଘର ଭିତରେ ବିତୁଛି ଜୀବନ। ଯେଉଁଠି ଗାଈ, ବାଛୁରୀ ଆଉ ଛେଳି ବନ୍ଧା ହୋଇଛନ୍ତି, ସେଠି ଚାଲିଛି ରୋଷେଇବାସ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗଙ୍ଗପଡ଼ା ପଞ୍ଚାୟତ ସୋବଳା ଗାଁର ଦୈତାରୀ ଭୋଇଙ୍କ ପରିବାର। ଦୈତାରୀ ଓ ତାଙ୍କ ପରିବାର ଖୁସିରେ ଗୁହାଳ ଭିତରେ ବସବାସ କରୁନାହାନ୍ତି ଆଜ୍ଞା, ବରଂ ଏପରି ଦୟନୀୟ ଜୀବନ କାଟିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ନିକଟରେ ଦୈତାରୀଙ୍କର ମାତ୍ର ଦୁଇ ବଖରା କଚ୍ଚା ଘରରେ ନିଆଁ ଲାଗି ପୋଡ଼ିଯିବା ପରେ ସାରା ପରିବାର ଏବେ ଗାଈ ଗୋରୁଙ୍କ ସାଙ୍ଗରେ ଏକାଠି ରହୁଛନ୍ତି। ଗୁହାଳ ଘର ଭିତରେ ଗୋଟିଏ କଣକୁ ଚୁଲି ଲଗାଇ ରୋଷେଇ କରୁଛନ୍ତି। ବାକି କିଛି ଜାଗାରେ ପରାଯାଇଛି ଶୋଇବା ପାଇଁ ବିଛଣା। ପାଖରେ ବନ୍ଧା ହୋଇଛନ୍ତି ଗାଈ, ବାଛୁରୀ, ଦୁଇଟି ଛେଳି। ଦୈତାରୀଙ୍କ ପରିବାରରେ ସ୍ତ୍ରୀ ପ୍ରମିଳା, ପୁଅ ବୋହୂ ଓ ନାତି ନାତୁଣୀ ମଧ୍ୟ ଗୁହାଳରେ ବସବାସ କରୁଛନ୍ତି। ମୂଲ ଲାଗି ଘର ପରିବାର ପ୍ରତିପୋଷଣ କରୁଥିବା ଦୈତାରୀଙ୍କ ପାଇଁ ଘର ଖଣ୍ଡେ ତୋଳିବା ଆଦୌ ସମ୍ଭବ ନୁହେଁ। ଆଜି ଯାଏଁ ଆବାସ ଘର ଖଣ୍ଡିଏ ମଧ୍ୟ ତାଙ୍କୁ ମିଳିନାହିଁ। ଏଣେ ବୋଝ ଉପରେ ନଳିତା ବିଡ଼ା ପରି ଅବସ୍ଥା ଭୋଗୁଛି ସାରା ପରିବାର। ନିଜ ଦୁଃଖକୁ ବଖାଣିବା ବେଳେ ଦୈତାରୀଙ୍କ କୋହ ସବୁ ଲୁହରେ ଝରିପଡ଼ୁଛି।
ପ୍ରଥମ ଘର ଛାଇକିରି ଆଇଲି। ଘର ଛାଇ ଆସିକିରି ସେଠି ପିଣ୍ଡାରେ ବଇଛି ସେ କଣରେ। ପାଣି ନାତି ନେଇକିରି ପାଣି ଟୋପା ଦେଲା। ପାଣି ଦେଇକି ମୁଁ ପିଇକି ସେ ପାଇପ୍ଟି ନଗଉଛି, ଯେଉଁ ପାଣି ପାଇପ୍ ଟାଙ୍କିରେ ଯେଉଁ ପୋଇ ଗଛ ମଡ଼ା ହେବା ପାଇଁ ପୋଇ ଗଛରେ ଦେଇଛି। ମୋତେ ନାତି ଯାଇ ଡାକୁଛି, କହୁଛି, "ଜେଜ, ଜେଜ, ଦୌଡ଼ି ଆସ, ଘର ଜଳିଗଲା।" ମୁଁ ଆଇଲାକୁ ସମ୍ପୂର୍ଣ୍ଣ ତାର ନାଗିଛି, କୌଣସି ଗୋଟିଏ ଜିନିଷ ବି ବାହାର କରିପାରିଲୁନି। କଂସା, କୁରି, ମୁଗ, ମାଣ୍ଡିଆ, ବିରି ଯାହା ଥିଲା ଆଉ କିଛି ପାଇଲୁନି। ଆସିକି ତ ସବୁ ନିଆଁ ଫିଆଁ ଆସିକି ନଗେଇଲେ। ଏଠି ଗୋଟେ ବଲୁରି ମହୁମାଛି ତ ମାଇଲା। ତାପରେ ମୋ ମୁଣ୍ଡ କଣ ହେଲା, ମୁଁ ମୋର ଶୋଇଲି ସେଠି। କାଲି ଗାଈ ଗୁଡ଼ାକ, ଛେଳି ଫେଳି ଗୁଡ଼ା ବାହାରେ ବନ୍ଧା ହେଲା। ସେ ବନ୍ଧା ହେଲା, ଆମେ ସେ ଘରେ ରାତିରେ ବସି ଶୋଇଲୁ। ସରକାର ଏଇ ଯେଉଁ ଗାଁ ବାଲାଙ୍କୁ କହିକିରି ସେ ଘର ଏଇ ଦେଇକିନି ତା ଦେହରେ ନେଇକି ଜିନିଷପତ୍ର ଏଇ ଯେଉଁ ହାଣ୍ଡି ଫାଣ୍ଡି ସବୁ ଯାହା ଦେଇଥିଲେ, ଲୁଗାପଟା ଯାହା ଦେଇଥିଲେ, ସେ ଯେତିକି ପିନ୍ଧୁଛୁ ସେତିକି, ଆଉ ଗୋଟା ତା ଦେହରୁ କିଛି ଆଉ ଇଏ କରିପାରିଲୁ। ଘର ଖଣ୍ଡେ ହେଲେ ଚଳିପାରିବୁ। ଆଉ ଘର ଖଣ୍ଡେ ମିଳିଲେ କିଛି ପିଲାଙ୍କ ପାଇଁ ଯଦି ସାହାଯ୍ୟ ସରକାର ଦେବେ, ତା ଦେହରେ ଖାଇ ପିଇକି ସେ ରହିବେ, ନହେଲେ ମୋର ଆଉ କିଛି ଉପାୟ ନାହିଁ।
ସମସ୍ୟା ହେଉଛି ସେ ଘର ଆକସ୍ମିକ ଅଗ୍ନିକାଣ୍ଡ ଘଟିକି ଯେଉଁ ଆମର ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଘରଟା ଲାଗିଗଲା ନିଆଁ। ଆଉ ଲାଗିଲା ପରେ ଫାୟାର ବାଲା ଆଇଲେ, ଭଲ ମନ୍ଦ କଲେ, କିନ୍ତୁ ସେ ଅଟକେଇ ପାରିଲାନି। ଘର ସମ୍ପୂର୍ଣ୍ଣ ଯେହେତୁ ଘରଟା ଛା ହେଇଥିଲା ରିସେଣ୍ଟଲି, ସେ ଜଳିଗଲା। ଜଳିବା ବର୍ତ୍ତମାନ ସିଏ ଲୋକ ଯେଉଁ ପରିବାରଟି ଦୈତାରୀ ଭୋଇ, ତାର ବର୍ତ୍ତମାନ 7 ଜଣ ପରିବାର କୁଟୁମ୍ବ। ସିଏ ବର୍ତ୍ତମାନ ସେ ଯେଉଁ ଗୋରୁ ଗୁହାଳେ ରହୁଛନ୍ତି ବସବାସ, ବଡ଼ ଦୟନୀୟ ଅବସ୍ଥା, ଦୁଃଖ ଲାଗୁଛି। କିନ୍ତୁ ଆମର ଦାବି ହେଉଛି ସରକାରଙ୍କୁ, ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ସରକାରୀ ଅନ୍ତୋଦୟ ଗୃହ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗୃହ ଖଣ୍ଡ ଯୋଗାଇଲେ ସେ ଘର ଖଣ୍ଡ କରିକି ସେଠି ମୁଣ୍ଡ ଗୁଞ୍ଜନ୍ତା। ଏବଂ ଏ ଯେଉଁ ଆପଣ ଦେଖୁଥିବେ ଗୋରୁ ଗୁହାଳେ ସେ ଯେଉଁ ବସବାସ କରି ବଡ଼ ଦୟନୀୟ ଅବସ୍ଥା, କହିବା ନ ସରେ।
ମେ ମାସ 15 ତାରିଖରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଦୈତାରୀଙ୍କର ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଘରେ ଥିବା ସମସ୍ତ ଧାନ, ଚାଉଳ, ମୁଗ, ବିରି ପ୍ରଭୃତି ପୋଡ଼ି ନଷ୍ଟ ହୋଇଯାଇଥିଲା। କେବଳ ସେତିକି ନୁହଁ, ଏହି ନିଆଁରେ ଜଳିଗଲା ଘରର ସମସ୍ତ ଆସବାବପତ୍ର। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ଦୈତାରୀଙ୍କ ପରିବାର ସମ୍ପୂର୍ଣ୍ଣ ନିଃସ୍ୱ ହୋଇପଡ଼ିଛନ୍ତି। ଏମିତିକି ଘରେ ଦାନା ମୁଠାଏ ବି ନାହିଁ। ପାଉଁଶ ଭିତରୁ ଧାନମୁଗ ସାଉଁଟି ଅଲଗା କରିବାରେ ଲାଗିଛନ୍ତି ଦୈତାରୀଙ୍କ ସ୍ତ୍ରୀ ଓ ବୋହୂ। କାଳବୈଶାଖୀ ପ୍ରଭାବରେ ବର୍ଷା ଅସରାଏ ହେଲେ ଏହି ଅସହାୟ ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଦୈତାରୀଙ୍କ ପରିବାରକୁ ତୁରନ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
15 ତାରିଖ ଦିନ, ଏଇ ମାସ 15 ତାରିଖ ଦିନ ହଠାତ୍ 12:30ଠୁ 1ଟା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକିନି ଏ ଘର ଜଳିଗଲା। ଆମେ ଗାଁ ଲୋକମାନେ ବି ଫାୟାର ସର୍ଭିସ୍ ଇଏ କରତେ, ଫାୟାର ସର୍ଭିସ୍ ଠିକ୍ ସମୟ ଆସିଥିଲା, କିନ୍ତୁ ଘରଟା ଛା ହେଇଥିଲା, ଯାହାଦ୍ୱାରା କି 10 ମିନିଟ୍ ଲାଗିଲାନି ପୋଡ଼ିଗଲା, କୌଣସି ପ୍ରକାର ରକ୍ଷା କରି ହେଲାନି। ଆଉ ତା ଫ୍ରଣ୍ଟ ଯେଉଁ ଗୁହାଳ ଘର ଗୋଟେ ଅଛି, ସେଇ ଗୁହାଳ ଘର ବର୍ତ୍ତମାନ ସେ ସାତ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ତା ଦେହରେ ଗାଈ ଗୋଟିଏ ରହୁଛି, ବାଛୁରୀ ଗୋଟିଏ ରହୁଛି, ଛେଳି ଗୋଟିଏ ଦୁଇଟି ରହୁଛି। ସରକାରଙ୍କ ତରଫରୁ ଆବାସ ଯୋଜନା କି ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ଘର ଖଣ୍ଡେ ନିହାତି ଯୋଗାଇ ଦିଆଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।